ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡ, କେନ୍ଦ୍ର ସରକାର ଆଧାର କାର୍ଡ଼କୁ ନେଇକି କିଛି ଘୋଷଣା କରିଛନ୍ତି, ଯାହାକି ବହୁତ ଇମ୍ପୋର୍ଟାଣ୍ଟ, ସମସ୍ତଙ୍କୁ ଏହା ଜାଣିବା ଦରକାର। ତ ଫ୍ରେଣ୍ଡ, ଆପଣମାନେ ଯଦି ଏହି ଭିଡ଼ିଓକୁ ଦେଖିଲେ, ତାହେଲେ ଆପଣମାନେ ହୁଏତ କିଛି ଫ୍ରଡ଼ରୁ ବଞ୍ଚିତ ହୋଇପାରିବେ। ତ ଫ୍ରେଣ୍ଡ, ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ତା ସହିତ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ତ ଫ୍ରେଣ୍ଡ, ଆପଣମାନେ ଜାଣିଥିବେ, ଏବେ ଆମ ଭାରତରେ ଜିନିଷ କିଣା ବିକାଠୁ ଆରମ୍ଭ କରି ସ୍କୁଲର ଆଡ଼ମିସନ୍ ପର୍ଯ୍ୟନ୍ତ ଆପଣମାନଙ୍କୁ ଆଧାର କାର୍ଡ଼ର ଦରକାର ହେଇଥାଏ। ତ ଫ୍ରେଣ୍ଡ, ଏହା କିଛି ଆପଣମାନେ କ'ଣ କରନ୍ତି ନା, ଆପଣଙ୍କ ଅଜାଣତରେ କିଛି ଗଭର୍ଣ୍ଣମେଣ୍ଟ କାମରେ ହେଉ କିମ୍ବା କିଛି ପ୍ରାଇଭେଟ୍ କାମରେ ହେଉ, ଆପଣମାନେ ନିଜ ଆଧାର କାର୍ଡ଼କୁ ଦେଇ ନିଜର କାମ ତୁଲେଇଥାନ୍ତି। ଫଳରେ କ'ଣ ହେଇଥାଏ ନା, ଆପଣଙ୍କ ନାମରେ କ'ଣ ଫ୍ରଡ଼୍ ହେଲା, କ'ଣ ହେଲା, ଆପଣମାନଙ୍କୁ କିଛି ଜଣାନଥାଏ। ତ ଫ୍ରେଣ୍ଡ, ଆପଣମାନେ ଯଦି କିଛି ପ୍ରାଇଭେଟ୍ ସଂସ୍ଥାରେ ଆପଣମାନଙ୍କ ଆଧାର କାର୍ଡ଼କୁ ଦେଉଛନ୍ତି, ସେ ନେଇକି ଆପଣଙ୍କ ଆଧାର କାର୍ଡ଼କୁ କୌଣସି ସିମ୍ ବି ବାହାର କରିପାରେ, କୌଣସି ଲୋନ୍ ନେଇପାରେ, କୌଣସି ଆପଣମାନଙ୍କ ନାଁରେ ଫ୍ରଡ଼୍ ବି କିଛି କରିପାରେ। ତ ଫ୍ରେଣ୍ଡ, ଆପଣମାନେ କିଛି ବି ଜାଣିପାରିବେ ନାହିଁ। ତ ଫ୍ରେଣ୍ଡ, ତାହାକୁ ଆଖିରେ ରଖି କେନ୍ଦ୍ର ସରକାର କିଛି ନିଷ୍ପତ୍ତି ନେଇଛନ୍ତି, ଯାହାକି ମାସ୍କ ଆଧାର କାର୍ଡ଼ ୟୁଜ୍ କରିବା ପାଇଁ ଆପଣମାନଙ୍କୁ କହୁଛନ୍ତି। ତ ସେଇ ମାସ୍କ ଆଧାର କାର୍ଡ଼ କ'ଣ, ଆପଣମାନେ ତାକୁ କେମିତି ଡାଉନଲୋଡ଼୍ କରିବେ, ମୁଁ ଆପଣମାନଙ୍କୁ ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସ ଜଣାଇଦେବି। ଆପଣମାନେ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖୁଥାନ୍ତୁ। ତ ଫ୍ରେଣ୍ଡ, ଆମ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଟନ୍ଟିକୁ ଅଲ୍ ଉପରେ ସେଟ୍ କରିଦିଅନ୍ତୁ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଫ୍ରେଣ୍ଡ, ଚାଲନ୍ତୁ ଏବେ ଭିଡ଼ିଓଟି ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡ, ଏଥିପାଇଁ ଆପଣମାନଙ୍କୁ ଆଧାର କାର୍ଡ଼ର ଅଫିସିଆଲ୍ ୱେବସାଇଟ୍କୁ ଆସିବା ପାଇଁ ପଡ଼ିବ, ଯାହାକି ମୁଁ ଡେସ୍କ୍ରିପସନ୍ରେ ଏହାର ଲିଙ୍କଟି ଦେଇଦେଇଛି। ତ ଫ୍ରେଣ୍ଡ, ଆପଣମାନେ ଆସିଲା ପରେ ଆପଣମାନଙ୍କୁ ହୋମ୍ ସ୍କ୍ରିନ୍ରେ ଏମିତି କିଛି ଦେଖିବା ପାଇଁ ମିଳିବ। ତ ଫ୍ରେଣ୍ଡ, ଦେଖିପାରୁଥିବେ ଆପଣମାନେ, ଏଇ ହେଉଛି ଅଫିସିଆଲ୍ ୱେବସାଇଟ୍ ଆଧାର କାର୍ଡ଼ର। ତ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କୁ ପ୍ରଥମେ ଗେଟ୍ ଆଧାରର ଗୋଟିଏ ଅପସନ୍ ମିଳି। ଏବେ ଦେଖିପାରୁଥିବେ, ଏଠି ଡାଉନଲୋଡ଼୍ ଆଧାରର ଗୋଟିଏ ଆପଣମାନଙ୍କୁ ଅପସନ୍ ଦେଖିବା ପାଇଁ ମିଳିଯାଉଛି। ତ ଫ୍ରେଣ୍ଡ, ସିମ୍ପଲ୍ ଆପଣ ଡାଉନଲୋଡ଼୍ ଉପରେ କ୍ଲିକ୍ କରିନିଅନ୍ତୁ। ତ ଫ୍ରେଣ୍ଡ, ଦେଖିପାରୁଥିବେ, ମୁଁ ଏବେ ଡାଉନଲୋଡ଼୍ ଉପରେ କ୍ଲିକ୍ କରିନେଇଛି। ତାପରେ ଫ୍ରେଣ୍ଡ, ଆପଣମାନଙ୍କୁ ଆଉ ଗୋଟେ ନୂଆ ପେଜ୍ ଓପନ୍ ହେଇଯିବ। ଆପଣମାନଙ୍କୁ ଟିକେ ସ୍କ୍ରୋଲ୍ କଲା ପରେ ଆପଣମାନଙ୍କୁ ଡାଉନଲୋଡ଼୍ ଆଧାରର ପ୍ରଥମେ ଅପସନ୍ଟି ଦେଖିବା ପାଇଁ ମିଳିଯିବ। ତ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ, ଏଥିରେ ମୁଁ ଆଧାର ନମ୍ବର ଦେଇଦେଇଛି, ଏଥିରେ କ୍ୟାପଚା କୋଡ଼୍ଟି ଫିଲ୍ କରିଦେଇଛି। ତ ଫ୍ରେଣ୍ଡ, ଆପଣମାନେ ଏମିତି ଭାବରେ ଫିଲ୍ କରିନିଅନ୍ତୁ। ତାପରେ ଆପଣମାନେ ସେଣ୍ଡ OTP ଉପରେ ଆପଣମାନେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡ, ଏବେ ମୁଁ କ୍ଲିକ୍ କଲା ପରେ ଆପଣମାନଙ୍କ ରେଜିଷ୍ଟର ମୋବାଇଲ ନମ୍ବରକୁ ଗୋଟିଏ OTP ଆସିବ, ଯାହାକି ଆପଣମାନେ ଦେଖିପାରୁଥିବେ, ଏବେ ତୁରନ୍ତ ଆସିଗଲା। ତ ଫ୍ରେଣ୍ଡ, ସେଇ OTPକୁ ମୁଁ ଏବେ ଏଠି ଫିଲ୍ କରି ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ, ମୁଁ ଏଥିରେ ଫିଲ୍ କରି ନେଇଛି OTP। ଆପଣମାନେ ଯେହେତୁ ଏଥିରେ ମାସ୍କ ଆଧାର କାର୍ଡ଼କୁ ଡାଉନଲୋଡ଼୍ କରିବେ, ତ ଫ୍ରେଣ୍ଡ, ଆପଣମାନେ "Do you want a masked Aadhaar card" ଲେଖା ହେଇଛି, ଆପଣମାନେ ଏଇ ଅପସନ୍ ଉପରେ ଥରେ ଟିକ୍ ମାର୍କ ଲଗାଇଦେବେ। ତ ଫ୍ରେଣ୍ଡ, ଏବେ ଆପଣମାନେ ଏଥିରେ ଥରେ କ୍ଲିକ୍ କଲେ ଆପଣମାନଙ୍କୁ ଟିକ୍ ମାର୍କଟି ଲାଗିଯିବ। ତାପରେ ଆପଣମାନେ ଭେରିଫାଇ ଆଣ୍ଡ ଡାଉନଲୋଡ଼୍ ଉପରେ କ୍ଲିକ୍ କରିନେବେ। ତ ଫ୍ରେଣ୍ଡ, ଯେମିତି ଡାଉନଲୋଡ଼୍ କରିନେବେ, ତ ଫ୍ରେଣ୍ଡ, ଆପଣମାନଙ୍କୁ ଏମିତି କିଛି ପ୍ରୋସେସିଂ ଦେଖାଇବ। ତାପରେ ଆପଣମାନଙ୍କୁ ଏଥିରେ କଂଗ୍ରାଚୁଲେସନ୍ ଦେଖାଯିବ। ତ ଫ୍ରେଣ୍ଡ, ମୁଁ ସେଇ ଡାଉନଲୋଡ଼ର PDF ଉପରେ ଯେମିତି କ୍ଲିକ୍ କଲି, ଆପଣମାନେ ଏଥିରେ ଦେଖିପାରୁଥିବେ ଯେ ଏଥିରେ ପାସୱାର୍ଡ଼ ଗୋଟିଏ ମାଗିଲା। ତ ଫ୍ରେଣ୍ଡ, ଆପଣମାନେ କ୍ୟାପିଟାଲ୍ ଲେଟର୍ କରିନେବେ ପ୍ରଥମେ। ତାପରେ ଆପଣମାନେ ଏଥିରେ ନିଜର ନାମର ଚାରୋଟି ଅକ୍ଷରକୁ ଏଣ୍ଟର କରିବେ। ଯେମିତିକି ମୋ ନାମ ହେଲା ରଞ୍ଜିତ, RANJIT। ତ ଫ୍ରେଣ୍ଡ, ଛଅଟି ଅକ୍ଷର ହେଇଯାଉଛି। ତ ମୁଁ ଫାଷ୍ଟ RANJ click କରିନେଲି। ତାପରେ ଆପଣମାନେ ନିଜର ଡେଟ୍ ଅଫ୍ ଇୟର୍କୁ ଏଥିରେ କ୍ଲିକ୍ କରିନେବେ। ଡେଟ୍ ଅଫ୍ ଇୟର୍ ଆପଣମାନଙ୍କ ଯାହା ବି ହେଇଥିବ, 1998, 2000, 2002, ଆପଣମାନଙ୍କ ଯାହା ବି ହେଇଥିବ, ଆପଣମାନେ ସେଇ ଚାରୋଟି ଅଙ୍କ ଏଥିରେ କ୍ଲିକ୍ କରିନେବେ। ତାପରେ ସିମ୍ପଲ୍ ଆପଣମାନେ ଏଥିରେ ଓପନ୍ ଉପରେ କ୍ଲିକ୍ କରିନେବେ। ତ ଫ୍ରେଣ୍ଡ, ଓପନ୍ ଉପରେ ଯେମିତି କ୍ଲିକ୍ କରିବେ, ଆପଣମାନେ ଦେଖିପାରୁଥିବେ, ଏଥିରେ ଆଧାର କାର୍ଡ଼ଟି ଓପନ୍ ହେଇସାରିଛି। ଆପଣମାନଙ୍କୁ ଏମିତି କିଛି ଲାଷ୍ଟର ଚାରୋଟି ଡିଜିଟ୍ ନମ୍ବର ଦେଖାଯାଉଛି। ତ ଫ୍ରେଣ୍ଡ, ଏହାକୁ କୁହାଯାଏ ମାସ୍କଡ ଆଧାର କାର୍ଡ଼, ଯେଉଁଥିରେ କି ଆପଣମାନଙ୍କୁ କିଛି ବି ପ୍ରୋବ୍ଲେମ୍ ହେବନି। ଆପଣମାନେ ଗଭର୍ଣ୍ଣମେଣ୍ଟ କାମ ହେଉ କିମ୍ବା ପ୍ରାଇଭେଟ୍ କାମ ହେଉ, ଆପଣମାନଙ୍କୁ ଏମିତି ଆଧାର କାର୍ଡ଼ ଜେରକ୍ସ କରିକି ଦେବା ପାଇଁ ବାଧ୍ୟ ହେବେ। ତ ଫ୍ରେଣ୍ଡ, ଆଶା କରେ ଆପଣମାନେ ଭିଡ଼ିଓଟି ସମ୍ପୂର୍ଣ୍ଣ ଡିଟେଲ୍ସରେ ବୁଝିପାରିଥିବେ। ତ ଫ୍ରେଣ୍ଡ।
ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ନିଜ ପରିବାର ମଧ୍ୟରେ ଭିଡ଼ିଓଟିକୁ ସେୟାର ମଧ୍ୟ କରନ୍ତୁ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ଜୟ ହିନ୍ଦ।